ହାତରେ ସ୍ୱାଧୀନତା ଭାରତର ଗର୍ବ ଓ ଗୌରବର ପ୍ରତୀକ ତିରଙ୍ଗା, ମୁହଁରେ ଭାରତ ମାତାର ଜୟ ଜୟକାର। ସମସ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଉଦ୍ଦୀପନା। ସ୍ୱାଧୀନତା ଦିବସ ଅବସରରେ ତିରଙ୍ଗାର ରଙ୍ଗୀନ ଗାଁଠୁ ସହର, ଉପାନ୍ତରୁ ଉପକୂଳ ସବୁଠି ରଙ୍ଗୀନ କାର୍ଯ୍ୟକ୍ରମ। ଆଜି ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ସରଗରମ। ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଦେଶବାସୀଙ୍କୁ ବାର୍ତ୍ତା, ଭାରତୀୟ ଆମର ଅସଲ ପରିଚୟ। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନମୋହନଙ୍କ ରେକର୍ଡ ସମକକ୍ଷ ହେବେ ମୋଦି। ଆଜି ଲାଲକିଲ୍ଲାରେ ଦଶମ ଥର ଜାତୀୟ ପତାକା ଉତ୍ତୋଳନ କରିବେ। ଜଳୁଛି ଜଙ୍ଗଲ, ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକା ହାୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଛୁଇଁଲାଣି ମୃତ୍ୟୁ ସଂଖ୍ୟା।